ନମସ୍କାର। ଆଜିର ଏ ପ୍ରସଙ୍ଗଭିତ୍ତିକ ସାପ୍ତାହିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆପଣ ଲକ୍ଷ୍ୟ କରିଥିବେ ଶ୍ରୋତାବନ୍ଧୁ, ବିଗତ କେତେ ବର୍ଷ ଭିତରେ ଆମ ଦେଶରେ ଦୁଇ ଚକିଆଠାରୁ ଆରମ୍ଭ କରି ଚାରିଚକିଆ ବ୍ୟକ୍ତିଗତ ମୋଟରଯାନ ସହ ତିନି ଚକିଆଠାରୁ ଆରମ୍ଭ କରି ବହୁଚକ ବିଶିଷ୍ଟ ବ୍ୟବସାୟିକ ମୋଟରଯାନଗୁଡ଼ିକର ସଂଖ୍ୟା ଢେର ବଢ଼ିଛି। ଗୋଟିଏ ଆକଳନ କହୁଛି ଆମ ଦେଶରେ 25 କୋଟିରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ମୋଟରଯାନ ଚଳାଚଳ କରୁଛି। ଆହୁରି କେତେ ଲକ୍ଷ ବି ପଞ୍ଜୀକରଣ ଅବଧି ସରିଲା ପରେ ବେଆଇନ ଭାବରେ ଚାଲୁଛି। ଏସବୁ ଗାଡ଼ିଗୁଡ଼ିକ ଭିତରେ ପ୍ରାୟ 1 କୋଟି ଗାଡ଼ି ରହିଛି ଯେଉଁଗୁଡ଼ିକ 15 ବର୍ଷରୁ ଅଧିକ ପୁରୁଣା। ଏହି ପୁରୁଣା ଗାଡ଼ିଗୁଡ଼ିକ ଅଧିକ ତୈଳ ଇନ୍ଧନ ଆବଶ୍ୟକ କରିଥାନ୍ତି, ପୁଣି ଅଧିକ ପ୍ରଦୂଷଣ ବି ସୃଷ୍ଟି କରିଥାନ୍ତି। ପୁରୁଣା ହୋଇଥିବା ଏହି ଗାଡ଼ିଗୁଡ଼ିକର ଯନ୍ତ୍ରାଂଶ ଦୁର୍ବଳ ହୋଇଯାଇଥିବାରୁ ରାସ୍ତାରେ ହଠାତ୍ ଅଚଳ ହୋଇ ଦୁର୍ଘଟଣାର ଆଶଙ୍କା ବି ସୃଷ୍ଟି କରିଥାନ୍ତି। ହେଲେ ଆମ ଦେଶରେ ଅନେକ ଲୋକଙ୍କର କ୍ରୟଶକ୍ତି ଅନ୍ୟାନ୍ୟ ବିକଶିତ ରାଷ୍ଟ୍ରଙ୍କ ଭଳି ହୋଇନଥିବାରୁ ପୁରୁଣା ଗାଡ଼ି କିଣି ସଜଡ଼ାସଜଡ଼ି କରି ତାର ଫିଟନେସ୍ ସାର୍ଟିଫିକେଟ୍ ବାହାର କରି କେତେକ ଲୋକ ଚଳାଚଳ କରିଥାନ୍ତି। ତେବେ ଏଭଳି ମାନସିକତା ଆମ ସଡ଼କ ସୁରକ୍ଷା ଏବଂ ପରିବେଶ ପ୍ରତି ବିପଦ ବୋଲି ବିଚାର କରି କେନ୍ଦ୍ର ସରକାର ରାସ୍ତାରୁ ପୁରୁଣା ଗାଡ଼ିଗୁଡ଼ିକ ହଟାଇବା ପାଇଁ ଏକ ନୂଆ ନୀତି, ପୁରୁଣା ମୋଟର ଗାଡ଼ି ରଦ୍ଦି ନୀତି ବା ଓଲ୍ଡ ଭେହିକିଲ୍ସ ସ୍କ୍ରାପେଜ୍ ପଲିସି ଆସନ୍ତା 2022 ଏପ୍ରିଲ 1 ତାରିଖରୁ ଲାଗୁ କରିବାକୁ ଯାଉଛନ୍ତି। ଆଉ ଏହାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ 2021 ଅଗଷ୍ଟ 13 ତାରିଖରେ ଗୁଜରାଟରେ ପୁଞ୍ଜିନିବେଶକାରୀମାନଙ୍କୁ ଉଦ୍ବୋଧନ ଦେବା ଅବସରରେ। ପୂର୍ବରୁ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀ 2021-22 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା କରିବା ସମୟରେ ଏହି ପୁରୁଣା ଗାଡ଼ି ରଦ୍ଦି ନୀତି ସମ୍ପର୍କରେ ସୂଚନା ଦେଇଥିଲେ।
ତେଣୁ ଏହି ପରିପ୍ରେକ୍ଷୀରେ ଆମ ଏ କାର୍ଯ୍ୟକ୍ରମରେ ପ୍ରସଙ୍ଗ, ରାସ୍ତାରେ ଆଉ ଗଡ଼ିବନି ପୁରୁଣା ଗାଡ଼ି। ଏଇଭଳି ଏକ ଜାତୀୟ ନୀତିର ବିଧିବଦ୍ଧ ଶୁଭାରମ୍ଭ କଥା ଜାଣି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କ'ଣ ପାଇଁ ଦରକାର ପଡ଼ିଲା ଏଭଳି ଏକ ନିୟମ?
ଶ୍ରୋତାବନ୍ଧୁ, ସରକାରଙ୍କର ତଥ୍ୟ କହୁଛି ଦେଶର ତୈଳ ଆମଦାନୀ ଖର୍ଚ୍ଚ କମ୍ କରିବା, ଗାଡ଼ି ଚଳାଚଳ ଯୋଗୁଁ ସୃଷ୍ଟି ହେଉଥିବା ପ୍ରଦୂଷଣ କମ୍ କରିବା, ଅଟୋମୋବାଇଲ ଶିଳ୍ପର ବିକାଶ କରି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ ଚକ୍ରାକାର ଅର୍ଥନୀତି ଅର୍ଥାତ୍ ମରାମତି, ପୁନଃବ୍ୟବହାର, ପୁନଃନିର୍ମାଣ ଭଳି ପ୍ରସଙ୍ଗକୁ ଗୁରୁତ୍ୱ ଦେବା। ପ୍ରାୟ 35,000 ନୂତନ ନିଯୁକ୍ତି ସହ ବହୁ ହଜାର କୋଟିର ଆର୍ଥିକ ଫାଇଦା ହେବ ବୋଲି ଆକଳନ କରାଯାଇଛି ସରକାରୀ ସ୍ତରରେ। ଏସବୁର ମୂଳରେ ରହିଛି ଆମ ଭାରତୀୟ ସଡ଼କଗୁଡ଼ିକରେ ଚାଲୁଥିବା ବହୁ ବର୍ଷର ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଇବା। ଏ ସମ୍ପର୍କରେ ଯଦିଓ ରାଜ୍ୟ ସରକାରଙ୍କର ପରିବହନ ବିଭାଗକୁ ସ୍ପଷ୍ଟ ଚିତ୍ର ଆସିନାହିଁ, ତଥାପି ଏ ନୂଆ ନୀତି ସମ୍ପର୍କରେ ଆମ ଏ କାର୍ଯ୍ୟକ୍ରମକୁ ଏକ ବିଶ୍ଳେଷଣାତ୍ମକ ତଥ୍ୟ ପ୍ରଦାନ କରିଛନ୍ତି କଟକର ଆଞ୍ଚଳିକ ପରିବହନ ଅଧିକାରୀ ସଞ୍ଜୟ କୁମାର ବେହେରା। ଏଭଳି ଗୋଟେ ନୀତିର ଆବଶ୍ୟକତା ଥିଲା ଆମ ଦେଶ ପାଇଁ?
ବହୁତ ଆଗରୁ ଦରକାର ଥିଲା, ବହୁତ ଜଲ୍ଦି ବି ହବା ଦରକାର। ଆମେ ଏହାକୁ ସ୍ୱାଗତ କରୁଛୁ। ଆମର ବହୁତ ପ୍ରକାର ବେନିଫିଟ ଏଥିରୁ ମିଳୁଛି। ଗୋଟେ ହେଲା ଇନଭେଷ୍ଟମେଣ୍ଟ ଆଣ୍ଡ ଏମ୍ପ୍ଲୟମେଣ୍ଟ କ୍ରିଏଟ ହବ। ଯୋଉଗୁଡାକ ଅଛି non formal, informal vehicle scrapping industry, ଯୋଉଗୁଡାକ କବାଡିବାଲା ବୋଲି କହୁଛନ୍ତି ଆମେ, ତାଙ୍କୁ ସବୁ ଫର୍ମାଲାଇଜ କରାଯିବ ଏବଂ ସେମାନେ ଅନଅଥେଣ୍ଟିକ ୱେରେ ବା ଯୋଉଟା ଅନସାଇଣ୍ଟିଫିକ ୱେରେ ତାକୁ ସ୍କ୍ରାପିଂ କରୁଛନ୍ତି, ତ ସାଇଣ୍ଟିଫିକ ୱେରେ ସ୍କ୍ରାପିଂ କରାଯିବ। କଲେ କଣ ହବ, ଯୋଉ ପାର୍ଟସ ଗୁଡାକ ସେଗୁଡାକ ରିସାଇକେଲ ହେଇପାରିବ ଏବଂ ଯୋଉ ମେଟେରିଆଲ୍ସ ଗୁଡାକ ରିସାଇକେଲ ହେଇପାରିବ। ରିସାଇକେଲ ହେଲେ ଆଲୁମିନିୟମ, କପର ଆଣ୍ଡ ଷ୍ଟିଲ୍, ଏଇ ସବୁ ମେଟେରିଆଲ ପର୍ଟିକୁଲାରଲି ଏଗୁଡାକ ହେଲା ମାନେ ଗାଡିର ପାର୍ଟସ ଗୁଡାକର ରେଟ୍ କମିଯିବ। ଆମେ ଯୋଉ ଇମ୍ପୋର୍ଟ କରୁଛୁ ଆମକୁ ଆଉ ଇମ୍ପୋର୍ଟ କରିବାକୁ ପଡିବ ନାହିଁ। ତେଣୁ ଅଲ୍ଟିମେଟଲି ଭେହିକିଲ ପରଚେଜ କଷ୍ଟ ବି ଆମକୁ କମ ପଡିବ। ତାପରେ ଗୋଟେ ଜିନିଷ ଦେଖନ୍ତୁ, ଓଲ୍ଡ ଭେହିକିଲ ପଲ୍ୟୁସନ ଟା ଆମର 10 to 12 times more than the fit vehicle. କୌଣସି ଗୋଟେ ପୁରୁଣା ଗାଡି ହେଲେ ତାର ପଲ୍ୟୁସନ, ଗାଡିର ଧୂଆଁ, କଳା ଧୂଆଁ ବେଶୀ ବାହାରୁଛି।
ଇଞ୍ଜିନ ମରାମତି କଲେ କଣ ହବନି?
ଇଞ୍ଜିନ ମରାମତି କେତେ ପର୍ଯ୍ୟନ୍ତ କରିପାରିବେ? କେତେ ଓଭର ସାଇଜ ରିଙ୍ଗ ଲଗେଇ ପାରିବେ ପିଷ୍ଟନରେ? ଆପଣଙ୍କର ଫୁଏଲ ଏଫିସିଏନ୍ସି ମଧ୍ୟ ପୁରୁଣା ଗାଡିରେ କମୁଛି। It is a loss to the country. ଏସବୁ ଜିନିଷ ଗୁଡାକ ବିଚାର କରିବାକୁ ଗଲେ ସେଫ୍ ରୋଡ ପାଇବା, road and vehicular safety, fuel efficiency ବେଶୀ ପାଇବା ଏବଂ ଲୋ କଷ୍ଟ ର ମେଟେରିଆଲ ଆମେ ପାଇଯିବା।
ଯୋଉ କୁହାଯାଉଛି ଯେ ରୋଡ ଟ୍ୟାକ୍ସ ରିହାତି ମିଳିବ,
ଆମର ପଲିସିରେ ଏହା ହିଁ ଆସୁଛି। ତ ରେଜିଷ୍ଟ୍ରେସନ ଫିସ୍ ଟାକୁ ପୁରା କମ୍ପ୍ଲିଟଲି ଛାଡି ଦିଆଯିବ, ରେଜିଷ୍ଟ୍ରେସନ ଫିସ୍ ଭେହିକିଲରେ। ତାପରେ ରୋଡ ଟ୍ୟାକ୍ସରେ ଷ୍ଟେଟ ମାନଙ୍କୁ କୁହାଯିବ ସେମାନେ 10 to 15, 25% ପର୍ଯ୍ୟନ୍ତ ଗାଡିର ରୋଡ ଟ୍ୟାକ୍ସ ଟାକୁ, ଯୋଉଟା ଲାଇଫ ଟ୍ୟାକ୍ସ କହୁଛନ୍ତି, ନଉଛନ୍ତି କିମ୍ବା କ୍ୱାର୍ଟରଲି କି ମନ୍ଥଲି ଇୟରଲି ଟ୍ୟାକ୍ସ ନଉଛନ୍ତି, ସେଗୁଡାକୁ ରିଡ୍ୟୁସ କରିବେ ଅପ୍ ଟୁ 25%। ତାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୋଟିଫାଇ କରୁଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି ଏଟା କମେଇବା ପାଇଁ। ତା ସାଙ୍ଗରେ ସାର୍ଟିଫିକେଟ ଅଫ ଭେହିକିଲ ସ୍କ୍ରାପିଂ, ଯୋଉଟା ଭେହିକିଲ ସ୍କ୍ରାପର ପାଖରୁ ମିଳିବ, ସେ ସାର୍ଟିଫିକେଟ ଯୋଉଟା ଆମର ବାହନ ଡାଟାବେସ୍ ସେମାନେ ଇନବିଲ୍ଟ ଥ୍ରୋରେ ଦେବେ। ସେ ସାର୍ଟିଫିକେଟ ପାଇଲେ ଆପଣଙ୍କ ନ୍ୟୁ ଭେହିକିଲ ପରଚେଜ କଷ୍ଟରେ ବି 5 to 6% reduction ପାଇବେ। ତେଣୁ ସବୁ ସାଇଡରୁ ଇକୋନୋମିକାଲ ବେନିଫିଟ ରହିବ, ବେଟର ରୋଡ ରହିବ, ବେଟର ଏନଭାରନମେଣ୍ଟ ରହିବ, ଏମ୍ପ୍ଲୟମେଣ୍ଟ କ୍ରିଏଟ ହେବ।
ଇନଭେଷ୍ଟର୍ସ ବଢିବେ।
ଯେଉଁମାନେ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରର ସେମାନେ ଏହାକୁ ସ୍ୱାଗତ କରୁଛନ୍ତି, କାରଣ ସେମାନେ ପୁଞ୍ଜିପତି, ସେମାନେ ସୁବିଧା ପାଇବେ। କିନ୍ତୁ ଯେଉଁମାନେ ଛୋଟ ମୋଟ ବ୍ୟବସାୟୀ, ଯେଉଁମାନେ ନିର୍ଭର କରିଥାନ୍ତି ଛୋଟ ଗାଡ଼ିଗୁଡ଼ିକ ନେଇକି ତାକୁ ପରିବହନ କାମରେ ଲଗେଇକରି ଚଳାଉଥିଲେ, ସେମାନେ 15 ବର୍ଷ ପରେ ବି ତାକୁ ଆଉଥରେ ପୁନଃ ରେଜିଷ୍ଟ୍ରେସନ ପଞ୍ଜୀକୃତ ସେମାନେ କରୁଥିଲେ। କିନ୍ତୁ ସେମାନଙ୍କର ଯେତେବେଳେ ଏଇ ଅସୁବିଧାଟି ହେବ, ନୂଆ ଗାଡ଼ି କ'ଣ ସମସ୍ତେ କିଣିପାରିବେ?
ଦେଖନ୍ତୁ, କମ୍ପଲସରି ଏଟା କରାହେଇନାହିଁ, ଏଟାକୁ ଅପସନାଲ ବି ରଖା ହେଇଛି। କିନ୍ତୁ କିଛି ଦିନ ପରେ ଏମିତି ଆସିବ, ଆମକୁ କମ୍ପଲସରି କରିବାକୁ ପଡିବ। କାହିଁକି ଆପଣ ଦେଖନ୍ତୁ, ଗୋଟେ ପୁରୁଣା ଗାଡି ରିପେୟାର କଷ୍ଟରେ ଯେତିକି ଲାଗେ, ନୂଆ ଗାଡି ସେତିକି କଷ୍ଟ ଲାଗୁନଥିବ। ଜଣେ ମାଲିକ ପାଖରେ ଯେତେବେଳେ ଅଲ୍ଟରନେଟ ମିଳିଯିବ, ତାଙ୍କୁ ରେଜିଷ୍ଟ୍ରେସନ ଫି ଛାଡ ହେଇଯିବ, ତାଙ୍କୁ ଗାଡି କିଣିବାରେ କଷ୍ଟ କମ ମିଳିବ, ତାଙ୍କୁ ରୋଡ ଟ୍ୟାକ୍ସରେ ବେନିଫିଟ ମିଳିବ, ସେତେବେଳେ ସେମାନେ ନୂଆ ଗାଡି ଉପରକୁ ନିଶ୍ଚିତ ଇଣ୍ଟରେଷ୍ଟ ହେବେ, ପୁରୁଣା ଗାଡି ଚଲେଇବା ପାଇଁ ଦେବେ ନାହିଁ। ପୁରୁଣା ଗାଡି ଚଲେଇଲେ 1 ଲିଟର ଡିଜେଲ ପକେଇଲେ 10 କିଲୋମିଟର ଯିବା ଜାଗାରେ ତାଙ୍କ ଗାଡି ଯାଉଥିବ 8 କିଲୋମିଟର କି 6 କିଲୋମିଟର, ସେଇଟା ତାଙ୍କ ପାଇଁ ତ ଗ୍ରେଟ୍ ଲସ୍ ନା।
ଶ୍ରୀଯୁକ୍ତ ବେହେରା, ଆପଣ ଯେହେତୁ ଜଣେ ଉଚ୍ଚ ପଦାଧିକାରୀ ଅଛନ୍ତି ପରିବହନ ବିଭାଗର, ଯେଉଁଗୁଡ଼ିକ କୁହାଯାଉଛି ଯେ ଯେଉଁମାନଙ୍କର ରେଜିଷ୍ଟ୍ରେସନ ଯଦି ଏକ୍ସପାୟାର କରିଯାଇଥିବ, ଗାଡ଼ି ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଦରକାର, ଯେଉଁ ଫିଟନେସ୍ ସେଣ୍ଟର ଗୁଡ଼ିକ ଚାରିଆଡ଼େ ଖୋଲାଯିବ, ସେମିତି ଆମ ରାଜ୍ୟରେ କୋଉଠି ପ୍ରସ୍ତାବ ରହିଛି ଯୋଉଠିକି ଫିଟନେସ୍ ସେଣ୍ଟର ଖୋଲାଯିବ?
Automated vehicle fitness centre already କଟକରେ କରିସାରିଛୁ ଓଡ଼ିଶାରେ, ଏବଂ ସେଇଟା ଖୁବ ଶୀଘ୍ର ବୋଧହୁଏ ଏ 1 ଅକ୍ଟୋବରରୁ ଆମେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ତେଣୁ ଯେତେ ଗାଡି ଗୁଡାକ ଆସିବ, ଅଟୋମେଟେଡ ୱେରେ ମେସିନ ଟେଷ୍ଟ କରିବ ମ୍ୟାକ୍ସିମମ୍ ପାର୍ଟଟା, ପୁରା ଭିଜିବଲ ଟେଷ୍ଟ ଗୁଡାକ ଆମର MVI ମାନେ ଆଉ ଅଲଗା ଇନ୍ସପେକ୍ଟର ମାନେ ସେଟାକୁ ଦେଖି ଭିଜିବଲ ଟେଷ୍ଟ କରିବେ।
ମୁଖ୍ୟତଃ ଫିଟନେସରେ କ'ଣ ଦେଖିବେ?
ବ୍ରେକ୍ ଏବିଲିଟି ଟେଷ୍ଟ କରାଯିବ, ପଲ୍ୟୁସନ ନର୍ମଟାକୁ ସେଠି ଦେଖାଯିବ, ହେଡଲାଇଟ ଟାକୁ ଦେଖାଯିବ, ତା ସାଙ୍ଗରେ ଟୋ ଇନ୍ ଟୋ ଆଉଟ୍ ଯୋଉଗୁଡାକ ଅଛି ଷ୍ଟିୟରିଂ ର ସେଟାକୁ ଦେଖିବାକୁ ପଡିବ। ଆଉ ଯୋଉଗୁଡାକ ମେକାନିକାଲି ପାର୍ଟସ ଗୁଡାକ ସେଗୁଡାକ ଠିକରେ କାମ କରୁଛି ନାହିଁ, ଆମେ ସେଗୁଡାକ ଦେଖିବୁ, ତାର ନମ୍ବର ପ୍ଲେଟଟା ଠିକରେ ଲେଖିଛି କି ନାହିଁ, ଏସବୁ ଜିନିଷ ଗୁଡାକ ପରେ।
ଓଡ଼ିଶାରେ କେତେ ଏମିତି ପୁରୁଣା ଗାଡ଼ି ରାସ୍ତାରୁ ହଟିଯିବ ବୋଲିକି ଗୋଟେ ଆକଳନ ହେଇଥିବ?
ଇଣ୍ଡିଆରେ ମୋର ଦେନ୍ ମାନେ 51 ଲାଖ ଭେହିକିଲ ଅଛି ଯୋଉଗୁଡାକର 20 ବର୍ଷର ବୟସ ଅଧିକା, LMV ଚାରି ଚକିଆ, ଏବଂ 34 ଲାକ୍ସ ଅଛି 15 ଇୟର୍ସ ଏବଭ। ସେଭଳିଆ ମିଡିୟମ କମର୍ସିଆଲ ଭେହିକିଲ ଅଛି 17 ଲାକ୍ସ 15 ଇୟର୍ସ ଏବଭ। ମାନେ ଏତେ ସଂଖ୍ୟାର ପୁରୁଣା ଗାଡି ଇଣ୍ଡିଆରେ ଚାଲୁଛି, ତାକୁ ଯଦି ଆମେ ସ୍କ୍ରାପିଂ ପଲିସି ଭିତରକୁ ନ ନବା ତାହେଲେ ଆମେ ସେଫ୍ ରୋଡ ପାଇବା ନାହିଁ, ସେଫ୍ ଏନଭାରମେଣ୍ଟ ପାଇବା ନାହିଁ, ଏବଂ ଆମର ଫୁଏଲ ଇକୋନୋମି ହଉ କିମ୍ବା ଷ୍ଟାଣ୍ଡାର୍ଡ ଇକୋନୋମି ଆମେ ଅପଗ୍ରେଡ କରିପାରିବା ନାହିଁ।
ରାସ୍ତାରେ ଆଉ ପୁରୁଣା ଗାଡ଼ି ଚାଲିପାରିବନି ବୋଲି ଜାଣି ଅନେକ ପୁରୁଣା ଗାଡ଼ି ମାଲିକ ଆଶଙ୍କାରେ ଥିଲାବେଳେ ସଡ଼କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଚାହୁଁଥିବା ସ୍ୱେଚ୍ଛାସେବୀ ଏବଂ କର୍ମୀମାନେ ଏଭଳି ନୀତିକୁ ସ୍ୱାଗତ କରୁଥିବା ଦେଖାଯାଇଛି। ଆମ ରାଜ୍ୟର ଜଣେ ସଡ଼କ ସୁରକ୍ଷା କର୍ମୀ ଦେବବ୍ରତ ନାୟକ କହନ୍ତି,
15 ବର୍ଷ ଯୋଉ ଗାଡି ହେଇଯାଉଛି ତାର ଆକ୍ଚୁଆଲି ଗୋଟେ ତାର ଫିଟନେସ୍ ବୋଲି ଗୋଟେ ଯୋଉ ଜିନିଷ ଯୋଉଟା ଦେଖାଯାଏ ଯେ 15 ବର୍ଷ ପରେ ସେ ଗାଡିର ଫିଟନେସ୍ ପାଖାପାଖି ନଥାଏ, ସେଥିପାଇଁ ଗାଡି ଚଲେଇବା ବେଳେ ବିଭିନ୍ନ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେବା ପାଇଁ ପଡିଥାଏ। ଯୋଉଟା କି ଅନ୍ୟାନ୍ୟ କଣ୍ଟ୍ରି ଗୁଡାରେ ଯୋଉଟା 10 ବର୍ଷ ହେଇଗଲାଣି, ଯୋଉଟା କି ଆମ ସରକାର ୟାକୁ ବହୁତ ସମୟ ଅପେକ୍ଷା କଲା ପରେ ତ ଏଇଟାକୁ ଗୋଟେ 15 ବର୍ଷ ପାଇଁ ଗୋଟେ ଯୋଉ କରିଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ସବୁ ବର୍ଗର ଲୋକ ୟାକୁ ସମର୍ଥନ ହୁଏତ ନ କରିପାରନ୍ତି ଏଇ ସମୟରେ, କିନ୍ତୁ ଗ୍ରାଜୁଆଲି ଯେତେବେଳେ ଦେଖିବେ ଯେ ଦୁର୍ଘଟଣା ହାର ଧୀରେ ଧୀରେ କମିବା ଆରମ୍ଭ ହେଇଛି, ଯୋଉଥିରୁ ଗାଡିର ଫିଟନେସ୍ ଥିବା ଫଳରେ ଯୋଉ ଯୋଉ ଗାଡି ଗୁଡା ଭଲ ଭାବରେ ଚାଲିପାରୁଛି, ତ ସେଇ ସବୁ ଗାଡି ଗୁଡା ନିଶ୍ଚିତ ଭାବରେ ରାସ୍ତା ପାଇଁ ଉପଯୋଗୀ ବି ହବ ଆଉ ଜନସାଧାରଣ ମଧ୍ୟ ବି ଉପକୃତ ହେଇପାରିବେ।
ଅଗଷ୍ଟ 13 ତାରିଖରେ ଶୁଭାରମ୍ଭ ହୋଇଥିବା ପୁରୁଣା ଗାଡ଼ି ଅନୁପଯୁକ୍ତ ନୀତି 2021କୁ ଭାରତୀୟ ମୋଟରଯାନ ନିର୍ମାତା ସମିତି ସ୍ୱାଗତ କରିଥିଲା ବେଳେ ଏହି ନୀତି ଦ୍ୱାରା ଋଣ କରି ଗାଡ଼ି କିଣି କୌଣସି ମତେ ଗୁଜୁରାଣ ମେଣ୍ଟାଉଥିବା ବହୁ ପୁରୁଣା ଗାଡ଼ିର ମାଲିକ ଯଥେଷ୍ଟ କ୍ଷତିଗ୍ରସ୍ତ ହେବେ ବୋଲି ଅଖିଳ ଭାରତ ପରିବହନ ମୋଟର କଂଗ୍ରେସ ଆଶଙ୍କା ପ୍ରକାଶ କରିଛି। ସଂଗଠନର ସର୍ବଭାରତୀୟ ଉପସଭାପତି ରବି ଶତପଥୀ ଆମ ଏ କାର୍ଯ୍ୟକ୍ରମକୁ ପ୍ରତିକ୍ରିୟା ଦେଇ କହନ୍ତି,
ଆପଣ ଦେଖନ୍ତୁ, ଭାରତବର୍ଷର ବଡ଼ ସମସ୍ୟା ହେଉଛି ବେରୋଜଗାରୀ ଓ ବେକାରୀ। ତେଣୁ କେନ୍ଦ୍ର ସରକାର ଏଇ ଯୋଉ ସ୍କ୍ରାପେଜ ପଲିସି କରିଛନ୍ତି, ଏ ପଲିସି ଦ୍ୱାରା ବେରୋଜଗାରୀ ଆଉ ବେକାରୀ ବଢିବ, ପୁଞ୍ଜିପତି ମାନେ ଲାଭବାନ ହେବେ। କଣ ପାଇଁ ମୁଁ ଏକଥା କହୁଛି, ଭାରତ ବର୍ଷରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଗାଡି ବର୍ତ୍ତମାନ ରାସ୍ତାରୁ ହଟିଯିବେ। ସେ ଗାଡି ଭିତରେ ବ୍ୟବସାୟିକ ଯାନ ଅଛନ୍ତି, କେତେକ ଘରୋଇ ଯାନ ମଧ୍ୟ ଅଛନ୍ତି ଯୋଉମାନେ ବ୍ୟବସାୟ ସୂତ୍ରରେ ବ୍ୟବହାର ହୁଅନ୍ତି। ଉଦାହରଣ ସ୍ୱରୂପ ଦେଖିବେ, କ୍ଷୀର ବାଲାଟେ ଲୁନାଟେ ଧରି ଆସୁଛି, ସେ ମାଛ ବାଲାଟେ ଛୋଟିଆ ଆକ୍ଟିଭାଟେ ଧରିକି ଆସୁଛି। ସେଇମାନେ ଯେହେତୁ ଦୁର୍ବଳ ଶ୍ରେଣୀର ଲୋକ, ସେମାନେ ଅଳ୍ପ ପଇସାରେ ଗାଡି ଖଣ୍ଡେ ଖଣ୍ଡେ କରି ଗାଁ ଗହଳିରୁ ତାଙ୍କର ଛୋଟ ମୋଟ ଜିନିଷ, ପରିବାଟେ, ମାଛଟେ, ଛେନାଟେ ଧରିକିରି ବଜାରକୁ ଆସୁଛନ୍ତି, ବିକିକିରି ଦି ପଇସା ଲାଭ କରିକି ଯାଉଛନ୍ତି। ସେଇମାନଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ଲୋପ ପାଇଯିବ। ବାକି ରହିଲା ଆମେ ଯୋଉମାନେ ଟ୍ରକ୍ ବ୍ୟବସାୟ କରୁଛୁ, ବସ୍ ବ୍ୟବସାୟ କରୁଛୁ, ଆମମାନେ ବହୁଳ ଭାବରେ କ୍ଷତିଗ୍ରସ୍ତ ହବୁ। କାହିଁକି? ଯୋଉ ଲୋକଟି ପାଖରେ ପୁରୁଣା ଗାଡି ଖଣ୍ଡେ ଅଛି, ସିଏ ନିଶ୍ଚିତ ଭାବରେ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକ ବୋଲି ତା ପାଖରେ ପୁରୁଣା ଗାଡିଟେ ଅଛି, ସେ ନୂଆ ଗାଡିଟେ ଆଣିପାରୁନାହିଁ। ତେଣୁ ସେଇ ଲୋକଟିର ଗାଡି ଖଣ୍ଡକ ଯେତେବେଳେ ଚାଲିଯିବ, ସେତେବେଳେ ତା ପରିବାର ରାସ୍ତାକୁ ପଳେଇ ଆସିବ, ତା ପିଲାମାନଙ୍କର ପାଠପଢା ବନ୍ଦ ହେଇଯିବ, ଖାଇବା ଗଣ୍ଡାକ ବନ୍ଦ ହେଇଯିବ, ତା ଉପରେ ଚାଲୁଥିବା ଡ୍ରାଇଭରଟି ତା ପରିବାରଟି ମଧ୍ୟ ଉପାସ ରହିବେ। ସେ ଯୋଉ ସ୍କ୍ରାପେଜ ପଲିସିରେ ଗୋଟେ ଗାଡିର 4ରୁ 6% ସେମାନେ ପଇସା ଦେବେ। ତେଣୁ 4ରୁ 6%ରେ ଗୋଟେ ଲୋକ କେତେ ପଇସା ପାଇବ? ତାଙ୍କୁ ବ୍ୟାଙ୍କ ଋଣ ସୁବିଧା ସୁଧରେ ଦବା ପାଇଁ କିଛି ବ୍ୟବସ୍ଥା ନାହିଁ। ଋଣ ନ ପାଇଲେ ସେମାନେ ଆଉ ବ୍ୟବସାୟକୁ ଆସିପାରିବେନି। ଯଦି ଋଣ ପାଇବେ ବାଇଚାନ୍ସ, ମାର୍ଜିନ ମନି କୋଉଠୁ ପାଇବେ? ବର୍ତ୍ତମାନ ଯୋଉ 25% ଗୋଟେ ଗୋଟେ ଗାଡି ଦାମ ହେଲାଣି 40 ଲକ୍ଷ 50 ଲକ୍ଷ ଟଙ୍କା, ତାର 25% କହିଲେ 10-12 ଲକ୍ଷ 15 ଲକ୍ଷ ଟଙ୍କା। ଗୋଟେ ସାଧାରଣ ଗାଡି ମାଲିକ ଯେ ଭଙ୍ଗା ଗାଡି ଖଣ୍ଡେ 15 ବର୍ଷର ଧରିକି ବଞ୍ଚିଛି, ସେ ପଇସା ଆଣିବ କୋଉଠୁ?
ଶ୍ରୀଯୁକ୍ତ ଶତପଥୀ, ଏଇଠି ସରକାରଙ୍କ ପକ୍ଷରୁ କୁହାଯାଉଛି ଏଥିରେ 35,000 ପାଖାପାଖି ଲୋକ ନିଯୁକ୍ତି ପାଇବେ ଏବଂ 10,000 କୋଟି ଏଇ କ୍ଷେତ୍ରକୁ ଆସିବ। ଯେଉଁ ସ୍କ୍ରାପ୍ ବ୍ୟବସାୟ ହେବ, ସ୍କ୍ରାପ୍ ୟାର୍ଡ ସବୁ ଖୋଲାଯିବ ସାରା ଦେଶରେ, ସେଠି ପୁରୁଣା ଗାଡ଼ି ବିକ୍ରି ହେବ, ତାର ଯନ୍ତ୍ରାଂଶ ସବୁ ଖଣ୍ଡ ଖଣ୍ଡ ହେଇକି ତାକୁ ନୂଆ କିଛି ପ୍ରସ୍ତୁତ କରାଯିବ ସେଥିରେ।
ଯେତେବେଳେ ଗୋଟିଏ 1.5 କୋଟି ଗାଡି ରାସ୍ତାରୁ ହଟିଯିବ, ତାପରେ ନିର୍ଭର କରୁଥିବା ଗୋଟିଏ 1.5 କୋଟି ପରିବାର ସିଧାସଳଖ ଭାବେ ଦେଖିଲେ ଯଦି ଗୋଟେ ପରିବାରରେ 4 ଜଣ ଲୋକ ଥିବେ, 6-7 କୋଟି ପରିବାର ସିଧାସଳଖ ଭାବରେ ପ୍ରଭାବିତ ହେବେ। ତା ଉପରେ ଇନଡାଇରେକ୍ଟଲି ନିର୍ଭର କରୁଥିବା ଗ୍ୟାରେଜ ବାଲାଟେ, ପାର୍ଟସ ବାଲାଟେ, ଟାୟାର ବାଲାଟେ, ଆକୁ ଯଦି ଦେଖିବା ଆଉ 10 କୋଟି ଲୋକ ପ୍ରଭାବିତ। କେନ୍ଦ୍ର ସରକାରଙ୍କର କହିବା କଥା ନିଯୁକ୍ତି ସୁଯୋଗ ସୃଷ୍ଟି ହବ। କାହା ପାଇଁ ସୃଷ୍ଟି ହବ? ଗାଡି ଅଧିକା ବିକ୍ରି ହବ, ମାନୁଫ୍ୟାକ୍ଚରର ମାନେ ଗାଡି ଅଧିକା ବିକିବେ। ଲୋକଙ୍କର ଅର୍ଥନୈତିକ ଅବସ୍ଥାର ଯଦି ସୁଧାର ନ ଆସିବ, ଗାଡି କିଣିବ କିଏ?
ସର୍ବଭାରତୀୟ ସ୍ତରରେ ଯେଉଁ ପରିବହନ କଂଗ୍ରେସର ଆପଣ କର୍ମକର୍ତ୍ତା ଅଛନ୍ତି, ଆକୁ ଯଦି ଗ୍ରହଣ ନ କରୁଛନ୍ତି ତାହେଲେ ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ପ୍ରସ୍ତାବ ଦିଆଯାଇଛି କି?
ସରକାରଙ୍କ ପାଖରେ ବହୁ ବିକଳ୍ପ ପ୍ରସ୍ତାବ ଦିଆଯାଇଛି। ଆମର ବିକଳ୍ପ ହଉଛି, ଯଦି ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆପଣ ସାରା ବର୍ଷରେ ଚାରିଆଡେ ଖୋଲିଛନ୍ତି, ଗାଡି ଯଦି ପ୍ରଦୂଷଣ ଟେଷ୍ଟିଂ ସେଣ୍ଟରରେ କୁହାଯାଉଛି ଯେ ପ୍ରଦୂଷଣ ହଉନି ବୋଲି, ତାହେଲେ ଫେର ତାକୁ କାହିଁ ହଟାଯିବ? ଦ୍ୱିତୀୟ କଥା ହଉଛି, ଗୋଟେ ଗାଡିର ପ୍ରଦୂଷଣ କରେ ଇଞ୍ଜିନ, ଅନ୍ୟ କିଛି ପ୍ରଦୂଷଣ କରେ ନା। ଇଞ୍ଜିନକୁ ସମ୍ପୂର୍ଣ୍ଣ ତିଆରି କରିହବ, ଇଞ୍ଜିନକୁ ସମ୍ପୂର୍ଣ୍ଣ ଭାବରେ ନୂଆ ବସେଇ ହବ, ଏକଥା ମଧ୍ୟ କେନ୍ଦ୍ର ପାଖରେ ଆମେ ପ୍ରସ୍ତାବ ରଖିଛୁ। ଯଦି ଆପଣ ସ୍କ୍ରାପେଜ ପଲିସି କରୁଛନ୍ତି, ଆପଣ ଫେଜ୍ ମାନରରେ କରନ୍ତୁ। ଆଗ 30 ବର୍ଷିଆ ଗାଡି ହଟାନ୍ତୁ, ତାପରେ 25 ବର୍ଷିଆକୁ ହଟାନ୍ତୁ, ଧୀରେ ଧୀରେ ଆସନ୍ତୁ, ଏକା ଥରେ ସମସ୍ତଙ୍କୁ ଦାଣ୍ଡର ଭିକାରୀ କରନ୍ତୁ।
ତେଣୁ ଏଥିରେ ଯେଉଁମାନେ ଗାଡ଼ି ମାଲିକ ରହିଛନ୍ତି, ବ୍ୟବସାୟିକ ଭିତ୍ତିରେ ସେମାନେ ଗାଡ଼ି ଚଲାଉଛନ୍ତି, କ୍ଷତି ସହିକି ମଧ୍ୟ ପୁଣି ଟିକେ ଭରଣା କରିବାକୁ କ୍ଷତି ସେମାନେ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବୋଝ ଏବଂ ବିପର୍ଯ୍ୟୟ ଆଣିବ ବୋଲିକି ଆପଣଙ୍କର ମତ?
ନିଶ୍ଚିତ ଭାବରେ ବିପର୍ଯ୍ୟୟ ଆଣିବ। ଏବଂ ଏଇ ଯୋଉ ଅଟୋମେଟିକ ଫିଟନେସ ସେଣ୍ଟର କରିବାକୁ ଯାଉଛନ୍ତି, ସେଇଟା ଗୋଟେ ମଧ୍ୟ ବଡ ଧରଣର ଗୋଟେ ରାକେଟ। ଆପଣଙ୍କର 15 ବର୍ଷରୁ 20 ବର୍ଷ ଗାଡି ଅଟୋମେଟିକ ଫିଟନେସ ସେଣ୍ଟରରେ ଯଦି ପାସ୍ ହବ ଚାଲିପାରିବ। ଏ ଯୋଉ ବଡ ବଡ ପୁଞ୍ଜିପତି ମାନେ କରିବେ ଅଟୋମେଟିକ ଫିଟନେସ ସେଣ୍ଟର, ସେମାନେ ପାସ୍ କରିବେ ନାହିଁ, ତାଙ୍କୁ ସେଠି ଲାଞ୍ଚ ଦେବାକୁ ପଡିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଘଟିବ। ଏବଂ ଯୋଉ 15 ବର୍ଷରୁ 20 ବର୍ଷ ଗାଡି ଯଦି ଫିଟନେସ ପାସ୍ କଲା ଚାଲିବ, ସେ ଫିଟନେସ ଫି 700 ଟଙ୍କାରେ ଦବ 13,000 ଟଙ୍କା, ଗ୍ରୀନ ଟ୍ୟାକ୍ସ ଦବ ଆଉ କିଛି 10,000 15,000 ଗ୍ରୀନ ଟ୍ୟାକ୍ସ ଦବ, ରୋଡ ଟ୍ୟାକ୍ସ ଦବ। ଫଳରେ 15 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଗାଡି ରାସ୍ତାରୁ ହଟିଯିବ।
ତେବେ ଶ୍ରୋତାବନ୍ଧୁ, ନୂଆ ନୀତିଟିଏ କାର୍ଯ୍ୟକାରୀ ହେବାକୁ ନିଷ୍ପତ୍ତି ହେଲେ ତାର ସପକ୍ଷ ଏବଂ ବିପକ୍ଷରେ ବିତର୍କ ହୁଏ। ହୁଏତ ରାସ୍ତାରେ ଆଉ ପୁରୁଣା ଗାଡ଼ି ଚାଲିପାରିବନି ଜାଣି ଅନେକ ପୁରୁଣା ଗାଡ଼ି ବ୍ୟବହାରକାରୀ ହତୋତ୍ସାହିତ ହେଉଥିବେ। ମାତ୍ର ରାସ୍ତାରେ ଚାଲିବା ଅନୁପଯୁକ୍ତ ଗାଡ଼ିଗୁଡ଼ିକୁ ସରକାରୀ ପଞ୍ଜୀକୃତ ପୁରୁଣା ଗାଡ଼ି ସଂଗ୍ରହ କେନ୍ଦ୍ରରେ ବା ସ୍କ୍ରାପେଜ୍ ସେଣ୍ଟରରେ ଗ୍ରହଣ କରାଯାଇ ନୂଆ ଗାଡ଼ି କିଣିଲା ବେଳେ କେତେକ ପ୍ରୋତ୍ସାହନ ମିଳିବାର ବ୍ୟବସ୍ଥା ରହିଛି ଏହି ନୀତିରେ। ପୁଣି ପୁରୁଣା ଗାଡ଼ି ସବୁର ଯନ୍ତ୍ରାଂଶକୁ ପୁନଃଚକ୍ରଣ କରି ନୂଆ ଯନ୍ତ୍ରାଂଶ ନିର୍ମାଣର ବଜାର ସୃଷ୍ଟି ହେବା ସହ ଭାରତୀୟ ବଜାରରେ ଗାଡ଼ି ଯନ୍ତ୍ରାଂଶ ବା ସ୍ପେୟାର ପାର୍ଟସର ଦାମ ଅନେକଟା କମିବ ବୋଲି ଆଶା କରାଯାଏ।